ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ରାଜ୍ୟରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ମଧ୍ୟ ରାଜ୍ୟର 28ଟି ଜିଲ୍ଲାରୁ ସର୍ବାଧିକ ୧୩୩୭ ଜଣଙ୍କର ପଜିଟିଭ କେସ୍ ଆସିଛି। ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 815 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଅଛନ୍ତି 522 ଜଣ। ଏହା ସହ ସମଗ୍ର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। ଏଥିରୁ ବର୍ତ୍ତମାନ ସୁଦ୍ଧା 24,482 ଜଣ ସୁସ୍ଥ ହୋଇଥିବା ବେଳେ 14,267 ଜଣଙ୍କ ଆକ୍ଟିଭ କେସ୍ ରହିଛି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ ବର୍ତ୍ତମାନ ସୁଦ୍ଧା 5,85,505 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।